ତ ଆଜିର ଦିନଟି ଆମ ପାଇଁ ବହୁତ ଦୁଃଖର ଦିନ, କାରଣ ଏଇ ଦିନରେ ତ ଆମର ଯେଉଁ ଶିବପ୍ରସାଦ ମହାନ୍ତି, ସ୍ୱର୍ଗତ ଶିବପ୍ରସାଦ ମହାନ୍ତି ଥିଲେ, ଆଜିର ଦିନରେ ତାଙ୍କର ମୃତ୍ୟୁ ହୋଇଥିଲା କରୋନା ସମୟରେ। ତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ତାଙ୍କ ଶ୍ରାଦ୍ଧ ଉତ୍ସବରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ। ତ ଆଜି ତାର ହେଉଛି ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ତ ଆମର ଯେଉଁ ବ୍ଲଡ଼ କ୍ୟାମ୍ପ କରିଥାଉ, ଜଟଣୀର ପ୍ରତ୍ୟେକ ଯେଉଁ ଅଛନ୍ତି ଆମକୁ ସହଯୋଗ କରନ୍ତି ବିଭିନ୍ନ କ୍ଲବ୍, ତାଙ୍କ ସହିତ ଯୋଗାଯୋଗ କରିଥାଉ ଏବଂ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆପଣମାନଙ୍କର ବି ସମ୍ପୂର୍ଣ୍ଣ ସହଯୋଗ ଅଛି। ତ ଆଜିର ଆମର ବ୍ଲଡ଼ କ୍ୟାମ୍ପ ଯେଉଁ କରିଛୁ, ମିନିମମ୍ 50 ୟୁନିଟ୍ ସଂଗ୍ରହ ହେଇସାରିଲାଣି। ତ ଆଜି ଆମେ ରେଡ଼କ୍ରସ୍ ଭୁବନେଶ୍ୱରକୁ ଡାକିଛୁ। ତ ଆଗାମୀ ଦିନରେ ଆମର ଏ ବ୍ଲଡ଼ କ୍ୟାମ୍ପ ଚାଲୁ ରହିବ ଏବଂ ଆମେ ବ୍ଲଡ଼ କ୍ୟାମ୍ପ କରିବା ପୂର୍ବରୁ ଆମେ ପ୍ରଚାର ଗାଡ଼ି ବୁଲେଇଥାଉ। ପ୍ରଚାର ଗାଡ଼ିରେ ଆମର ଯୋଗାଯୋଗ ନମ୍ବର ଦେଇଥାଉ ଏବଂ ଯେତେବେଳେ ସାଧାରଣ ଲୋକଙ୍କର ଆମ ସହିତ ଯୋଗାଯୋଗ କରନ୍ତି, ବ୍ଲଡ଼ର ଆବଶ୍ୟକତା ପଡ଼େ, ଆମ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ବ୍ଲଡ଼ ସହଯୋଗ କରିଥାଉ। ତ ଆପଣମାନଙ୍କୁ ଏବଂ ଜଟଣୀ ସାଧାରଣମାନଙ୍କୁ ସମସ୍ତଙ୍କୁ ମାନେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଜଣାଉଛି ଯେ ଆପଣ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଆଉ ଏଇ ସହଯୋଗ ସବୁଦିନ ପାଇଁ ରହିଥାଉ। ଆମେ ବି ସୁରକ୍ଷା ମଞ୍ଚ ତରଫରୁ ପ୍ରତିଶ୍ରୁତି ଦେଉଛୁ, ଆପଣଙ୍କର ଯେଉଁ ସହଯୋଗ ଆମେ ନିଶ୍ଚୟ ଆଗାମୀ ଦିନରେ ତାର ଋଣ ସୁଝିବୁ ଏବଂ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ, ଆମକୁ ସାହାଯ୍ୟ ମାନେ ଆବଶ୍ୟକତା ପଡ଼ିଲେ ଆପଣ ଆମକୁ ସହଯୋଗ କରିବୁ। ଆଗରୁ ଯେଉଁ ସହଯୋଗ ମାନେ କରୁଥିଲୁ ସାଧାରଣ ଲୋକ ଯେମିତି, ଏବେ ବି କରିବୁ ଏବଂ ପ୍ରତିଶ୍ରୁତି ଦେଉଛୁ ଆଗାମୀ ଦିନରେ ଆମେ ସୁରକ୍ଷା ମଞ୍ଚ ସବୁବେଳେ ଜଟଣୀ ସାଧାରଣ ଲୋକଙ୍କ ସହିତ ଅଛି। ଯେତେବେଳେ ଆମ ସହିତ ଯୋଗାଯୋଗ କରିବେ, ବ୍ଲଡ଼ର ଆବଶ୍ୟକତା ପଡ଼ିବ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଶିବ ଭାଇ ଯିବାକୁ 4 ବର୍ଷ ହେଲା, ତା ଉପଲକ୍ଷେ ଆମେ ଗୋଟେ ଇଏ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ। ହାରାହାରି ପାଖାପାଖି 50ଟା ହେଇଗଲାଣି। ଆଉ ବି ଆମେ ଦେଖୁଛୁ ଯେ ହେଇପାରିବ, ଆମେ ଚେଷ୍ଟା କରୁଛୁ। ଆଉ ଘଣ୍ଟାଟା ଅଛୁ ଆମେ। ଆଉ ଏ ଯୋଉଟା କ୍ୟାମ୍ପ କରାହଉଛି, ଏଟା ସବୁ ସର୍ବସାଧାରଣଙ୍କୁ ନେଇକି କରାହଉଛି। ଆପଣମାନଙ୍କ ସହଯୋଗ ଅଛି, ଯେତିକି ଅଛି ଆମେ କରି ଚାଲିଛୁ। ଆଉ ଆମେ ସବୁ ଜନଲୋକ ସାହାଯ୍ୟରେ ଅଛୁ ଆମେ।
ଆଜି ସୁରକ୍ଷା ମଞ୍ଚ ଦ୍ୱାରା ଆମ ସ୍ୱର୍ଗୀୟ ଶିବ ଭାଇଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଗୋଟେ ବ୍ଲଡ କ୍ୟାମ୍ପର ଆୟୋଜନ କରାଯାଇଛି ଅଗ୍ରୱାଲ ଧର୍ମଶାଳାରେ। ରକ୍ତଦାନ ମହାପୁଣ୍ୟ କାମ। ସୁରକ୍ଷା ମଞ୍ଚ ଏ କାର୍ଯ୍ୟରେ ବର୍ଷ ବର୍ଷ ଧରି ଲିପ୍ତ ରହୁଛି। ଯେଉଁ ଲୋକମାନଙ୍କୁ ବ୍ଲଡ ଯୋଗାଇବାରେ ସେ କେବେ ବି ପଛଉନାହାନ୍ତି। ଏଇଥିଲାଗି ଆଜି ଜଟଣୀ ଯଦି ଅଗ୍ରଣୀ ସାମାଜିକ ସଂଗଠନ କହିବ, ତାହେଲେ ସେ ସୁରକ୍ଷା ମଞ୍ଚ କହିବାଟା ଅତିରିକ୍ତ ହେବ ନାହିଁ। ଆମେ ସମସ୍ତେ ଜଟଣୀବାସୀ ଏଠି ଆସିକିରି ନିଜ ନିଜ କଣ୍ଟ୍ରିବ୍ୟୁସନ୍ କରୁ। ବ୍ଲଡ଼ ଦେଇ ଲୋକମାନଙ୍କୁ କେମିତି ଉପକୃତ କରିବା, ତା ପାଇଁ ଆମେ ସବୁବେଳେ ସଚେତନ ରହୁଛୁ। ମୁଁ ଆଜ୍ ଏ ପଲିଟିସିଆନ୍ ହଉ କିମ୍ବା ଆଜ୍ ଏ ସମାଜସେବୀ ହଉ, ମୁଁ ବି ଗୋଟେ ମାରୱାଡ଼ି ଯୁବ ମଞ୍ଚର ଜଣେ ସଦସ୍ୟ। ଆମେ ମାରୱାଡ଼ି ଯୁବ ମଞ୍ଚ ମଧ୍ୟ ପ୍ରତ୍ୟେକ ବର୍ଷ ବ୍ଲଡ଼ କ୍ୟାମ୍ପର ଆୟୋଜନ କରୁ। ଆଗାମୀ ଜାନୁଆରୀ ଏଣ୍ଡ ଏବଂ ଫେବୃଆରୀ ଫାଷ୍ଟ ୱିକ୍ରେ ଆମେ ମଧ୍ୟ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିବୁ। ତା ଲାଗି ଆମର ସବୁ ପ୍ରସ୍ତୁତି ହେଇକି ରହିଛି। ଶିବ ଭାଇଙ୍କ ବିଷୟରେ ଯଦି କହିବି ଆପଣ, ଶିବ ଭାଇ ସବୁବେଳେ ପରମାନଙ୍କ ପାଇଁ ଉପକାର କରି ଚାଲିଥିଲେ। ଆଜି ସେ ସ୍ୱର୍ଗରେ ଅଛନ୍ତି। ଆମେ ଚାହୁଁଛୁ ତାଙ୍କ ଆତ୍ମା ସଦ୍ଗତି ରହୁ ଏବଂ ସେ ସବୁବେଳେ ଜଟଣୀବାସୀ ପାଇଁ ଯେଉଁ ଭଳିଆ ବ୍ଲଡ଼ ଡୋନେଟ୍ କରିବା ପାଇଁ ଆଗକୁ ଆଗଧାଡ଼ିରେ ରହୁଥିଲେ, ସୁରକ୍ଷା ମଞ୍ଚ ସେଇଭଳିଆ ତାଙ୍କର ପାଦକୁ ପାଦ ମିଶି ଯେଉଁ କାର୍ଯ୍ୟ କରିଚାଲିଛି। ଆମେ ତାଙ୍କୁ ସବୁବେଳେ ପାଇଁ ସମ୍ମାନ, ତାଙ୍କ ପରିବାର ସହିତ ରହିଛୁ ଏବଂ ରହୁଥିବୁ।
ମାଛ ପାଇଁ ପାଣି ନିହାତି ଦରକାର। ରକ୍ତ ପାଇଁ ବି ସେମିତି ମଣିଷର ଗୁରୁତ୍ୱପୂର୍ଣ୍ଣ ବହୁତ। ମାନେ ରକ୍ତ ଟୋପେ ରକ୍ତ ହେଲେ ବି, ଗୋଟେ ବିନ୍ଦୁ ରକ୍ତ ବି ମଣିଷ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ତେଣୁ ରକ୍ତଦାନ ସମସ୍ତେ କରନ୍ତୁ, ଏଇଟା ବୁଝିବା ଦରକାର। କେତେ ଲୋକ ବୁଝି ବି ପାରୁନାହାନ୍ତି। ତେଣୁକରି ଏବେ ସମସ୍ତେ ବୁଝିଲେଣି, ବହୁତ ଖୁସି ଲାଗୁଛି। ମାନେ ରକ୍ତଦାନ ହେଲା ମାନେ ମୁଁ ବି ମାନେ ଦବା ପାଇଁ ମାନେ କେତେ ଆଗ୍ରହୀ ସେଇଟା ଏବେ ବି ମାନେ ପ୍ରାୟ 10 ବର୍ଷ ପରେ, ବହୁତ ମାନେ 15 ବର୍ଷ 16 ବର୍ଷ ହେଲାଣି ମୁଁ ଦେଲାଣି। ମୁଁ ବହୁତ ଖୁସି। ରକ୍ତଦାନ ଯୋଉଠି ହେଲା ମାନେ ଶୁଣିଲା ମାନେ ମୁଁ ମାନେ କେମିତି ଏଇଟା ଦିଆହବ, ମୋର କାମରେ ଲାଗୁ, ସମସ୍ତଙ୍କ ପାଇଁ ଏଇଟା କାମରେ ଲାଗିବ, ସେଥିପାଇଁ ମୋର ବହୁତ ଚେଷ୍ଟା ଏଇଟା। ମୁଁ ସମସ୍ତଙ୍କୁ ବି କୁହେ, କିଏ ବୁଝିପାରନ୍ତିନି, ମୁଁ କୁହେ ଏଇଟା ରକ୍ତ ପାଇଁ ବହୁତ ମାନେ ବୁଝିବା ଏବେ ମହତ୍ୱପୂର୍ଣ୍ଣ ବୋଲି ବୁଝିଲେଣି।